ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହେଲା ପିଣ୍ଟୁନା ସ୍ୱାଇଁ, ପତ୍ନୀ କାମିନୀ ସ୍ୱାଇଁ ଏବଂ ଝିଅ ପାପାଲିର। ବିଦ୍ୟୁତ ଆଘାତରେ ଏଭଳି ମୃତ୍ୟୁ ଅଞ୍ଚଳବାସୀକୁ ଏକ ଗଭୀର ଶୋକ ସାଗରକୁ ଟାଣି ନେଇଥିଲା। ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବାକୁ ପହଞ୍ଚିଥିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ପିଣ୍ଟୁନାଙ୍କ ଏକମାତ୍ର 4 ବର୍ଷର ପୁଅ, ଯାହାକୁ କି ସେ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିବା ସହିତ ତାର ସମ୍ପୂର୍ଣ୍ଣ ଭରଣ ପୋଷଣର ଦାୟିତ୍ୱ ମଧ୍ୟ ନେଇଥିଲେ। ପାରାଦୀପ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ମଶାଣିରେ ପହଞ୍ଚି ଶେଷକୃତ୍ୟ ସମ୍ପନ୍ନ ହେବା ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ରହିଥିଲେ। ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ବନ୍ଧୁ ପରିବାର ଗୋରଡ଼ର କର୍ମକର୍ତ୍ତାମାନେ ଶବଦାହ ପାଇଁ ଆବଶ୍ୟକ 6 କୁଇଣ୍ଟାଲ ଜାଳେଣୀ କାଠ ସହିତ 1000 ଟଙ୍କା ସହାୟତା କରିଥିଲେ। 4 ବର୍ଷର ପୁଅ ମୁଖାଗ୍ନି ଦେଇଥିଲା। ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିବା ସହିତ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ହେଇଛି, ତା ବାପା ମା ବଡ଼ ଭଉଣୀ ଚାଲିଗଲେ, ସେ ଛୁଆଟା କିଛି ଜାଣିପାରୁନି, ବହୁତ ବାଧୁଛି।
ଏବେ ବି ସେ ପିଲାକୁ ସାଇକି ଯେତେବେଳେ ପଚରା ଯାଉଛି, ସିଏ ଗୋଟିଏ କଥା ଜାଣିଛି, ବାପା ମେଡ଼ିକାଲ ଯାଇଛି, ଭଉଣୀ ମେଡ଼ିକାଲ ଯାଇଛି।
ସେ କିଛି ଜାଣିନି। ମୁଁ ଅନୁରୋଧ କରିବି, ନିଜ ବ୍ୟକ୍ତିଗତ ଚେଷ୍ଟା କରିବି, ପ୍ରଶାସନ ତରଫରୁ କ'ଣ ହେଇପାରିବ ସାହାଯ୍ୟ ସହଯୋଗ। ଆଜି ସକାଳେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଭେଟିକି ଆସିଛି, କହିକି ଆସିଛି, ଗଲା ପରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। କିନ୍ତୁ ସେ ଛୁଆଟାକୁ ମୁଁ ଛାଡ଼ିବିନି।
SM fabrication, ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟନୀ। Contact 9040664320. Proprietor Prashant Kumar Sahu.